ତ ଆମେ ଆସିକି ପହଞ୍ଚିଗଲୁଣି ନୂଆପଟଣା ବ୍ରିଜ୍।
ଯାହା ହଉ, ଆସିଲେ ଏତେ ବାଟରୁ, ବହୁତ ଖୁସି ଲାଗିଲା।
ଟିକେ ଏବେ।
ମାନେ ଏକ୍ସାଇଟେଡ୍ ଥିଲା ଯେ ଆସିବେ ବୋଲି। ବହୁତ ଖୁସି ଲାଗିଲା ଆସିଥିବାରୁ।
Hello, final guys, good morning. ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ନା ସାଙ୍ଗେ ସାଙ୍ଗେ ଚାଲିଲୁ କଟକ, କାହିଁକିନା ସେମିତି ଟିକେ ଘରୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଆଉ ଟିକେ ଲେଟ୍ ହେଇଗଲା, ତରତରରେ ଆମେ ପଳେଇ ଆସିଲୁ। ଭାଇ ଆଉ ଗୋଟେ ଭାଉଜ ଅଛନ୍ତି ପଛପଟେ, ଆମେ ତିନି ଜଣ ଚାଲିଲୁ କଟକ। କଟକ ଆମର ଯେଉଁ ଦେଉଳ ସାହି ଅଛି ଆଉ ୱେଲଫେୟାର ସେଣ୍ଟର ଗୋଟେ ଅଛି, ସେ ଜାଗାଟା ସେଇଠିକି ଆମେ ଚାଲିଲୁ, କାହିଁକିନା ଭାଉଜଙ୍କ ସ୍କୁଲରେ ଜଣେ ଷ୍ଟାଫ୍ ଯିଏ ପିଟି ମ୍ୟାଡ଼ାମ୍, ତାଙ୍କ ଭଉଣୀଙ୍କର ଆମର ମ୍ୟାରେଜ୍ ପାର୍ଟି ଆଟେମ୍ପ୍ଟ କରିବାକୁ ଏଇନା ଯାଉଛୁ। ତ ଆମେ ପାଖାପାଖି ପହଞ୍ଚିଲୁ ଏଇନା ଧବଳେଶ୍ୱର। ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏଇନା ବ୍ଲଗ୍ ଷ୍ଟାର୍ଟ କଲି ତ।
ଆମ ଗାଡ଼ି ଆଜି ଫାଷ୍ଟ କଟକ ଗଲା।
ଆମ ଗାଡ଼ି ଆଜି ଫାଷ୍ଟ କଟକ ବାହାରିଲା, ଦେଖିପାରୁଥିବେ। ଆଉ ପାଖାପାଖି 200-300 ମିଟର ହେଇଗଲେ ଧବଳେଶ୍ୱର ପାଖାପାଖି ଆମେ ପହଞ୍ଚିଯିବୁ।
ଏ କାବେରୀ, ଏଇ ଇଏଟା ଆଣିଥିଲା ହେଇଥାନ୍ତା ରେ।
କୋଉଟା?
ଏ ପଛପଟେ କ୍ରୋମଟା ଲଗେଇବାର ଲଗେଇ ଦେଇଥାନ୍ତେ।
ଲାଗିବ ସେକେଣ୍ଡଟାରୁ।
ଆମେ ଆସିକି ପହଞ୍ଚିଲୁଣି ଧବଳେଶ୍ୱର ପୀଠଟି। ତ ବାଁକୁ ଯିବା, ଆମେ ତ ଧବଳେଶ୍ୱର ଏଇନା ଯିବାନି। ଏଇପଟେ ଡାହାଣ ପଟେ ଧବଳେଶ୍ୱର ମନ୍ଦିର, ଝୁଲା ପୋଲ। ସୋ ଆମେ ଆସିକି ପହଞ୍ଚିଗଲୁଣି ନୂଆପଟଣା ବ୍ରିଜ୍। ତ ଡାହାଣକୁ ଯିବା ବୋଧେ, ବ୍ରିଜ୍ ବାଟ ତ ଦେଇକି ଯିବା ଆଉ।
ମଧୁସୂଦନ ସେତୁ ଏଇଟା।
ମଧୁସୂଦନ ସେତୁ, ଉତ୍କଳ ଗୌରବ ମଧୁସୂଦନ ସେତୁ। ପାଣି କମ୍ ଅଛି ଏଇପଟେ ସାଇଡ଼୍ରେ ବୋଧେ। ଆଉ ଆଗକୁ ଦେଖିବା।
ଗୋଟେ ଝୁଲା ବ୍ରିଜ ଦେଖାଯାଉଛି ଏଠି।
ହଁ, ଏପଟେ ଆମର ଦେଖିପାରୁଥିବେ ଧବଳେଶ୍ୱର ଯେଉଁ ଝୁଲା ବ୍ରିଜ୍।
ଧବଳେଶ୍ୱର ମନ୍ଦିର ବି ଦେଖାଯାଉଛି।
ମନ୍ଦିର ବି ଦେଖାଯାଉଛି ଦୁଇଟା ଯାକ, ଝୁଲା ବ୍ରିଜ୍ ହୋଇଛି ମନ୍ଦିର।
ଆଜ୍ଞା।
ହଁ, ସେ ବନ୍ଧରୁ ତଳକୁ ଗଡ଼ିବେ।
ଏବେ ମ୍ୟାଡ଼ାମକୁ ଫୋନ୍ କରାଯାଉଛି।
ଲେଫ୍ଟ ଗଡ଼ିବେ, ବାଁ ପଟେ।
ତାଙ୍କ ଘରଠୁ କୋଉଠି ମଣ୍ଡପଟା ବାହାଘର କୋଉଠି ହଉଛି?
ଆଉ ଦେଖିବା। ଲୋକେସନଟା ଆଗକୁ ନା ପଛକୁ?
ଆପଣଙ୍କ ଘର ପାଖରେ ନା?
ମୁଁ ଯୋଉ ଆଜି ଯୋଉ ଲୋକେସନ ଦେଇନି, ସେଇ ଲୋକେସନରେ।
ଆଜି ଗୋଟେ ଦେଇଛନ୍ତି କି?
ଆପଣ କାହିଁ ଦେଇଛନ୍ତି ବା ଆଜି? କୋଉଥିରେ ଦେଇଛନ୍ତି?
ହଁ, ମୁଁ ଦେଇଛି, ଦେଖନ୍ତୁ ଦେଖନ୍ତୁ, ମୁଁ ଦେଇଛି।
କୋଉଠି ମତେ ଦେଇଛନ୍ତି?
ହଁ।
ଆଉ ଦେଖିଲ ଦେଖିଲ।
ହଁ, ଦେଖୁଛି ଦେଖୁଛି।
ଦେଖନ୍ତୁ ଦେଖନ୍ତୁ।
ହଁ।
ହେଲା? ହଁ।
ସୋ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏଇଠି ଆମେ ପାର୍କିଂ କରିଦେଇଛୁ ଗାଡ଼ିଟା ଆମର। ଆଉ ଏ ଫ୍ରଣ୍ଟରେ ହେଉଛି ଆମର ତାଙ୍କ ଇଏ ହେଉଛି ତାଙ୍କ ପିଟି ମ୍ୟାଡ଼ାମଙ୍କ ଭଉଣୀଙ୍କର।
ଦେଖିଦବା। ସ୍କୁଲରେ ଡିସ୍କସନ୍ ହବ ଆଉ।
ଏଠି ଆଉ ଜଣେ ଷ୍ଟାଫ୍ ଆସିକି ପହଞ୍ଚିଲେଣି, ନସୀମ ସାର୍। ଆଉ
କିଛି ତ ରିପ୍ଲାଏ ଦେଲେନି, ନହେଲେ ନା ମୁଁ
ଭୋଜି ଫୋଜି ପାଇଁ ଏଇଠି ଆମର ଷ୍ଟଲ୍ଟା ଅଛି। ତ ଭିତରକୁ ଗଲେ ଆମର ମ୍ୟାଡ଼ାମଙ୍କ ଭଉଣୀ ଯିଏକି ତାଙ୍କ ମ୍ୟାରେଜ୍ ଅଛି, ଏଠି ତାଙ୍କର ଇଏ ହେଉଛି।
ସାର୍ ଆସନ୍ତୁ।
ଜଲ୍ଦି ଧରିନେବା ଆଉ ଯାଇକି ଆଗ ଖାଇବାଟା ଫିନିଶ୍ କରିଦେବା। ତ ଖାଇଦେବା, ଭୋକ ବି ହେଇଗଲାଣି, ପାଖାପାଖି ଲେଟ୍ ବି ହେଲାଣି, 2ଟା ପାଖାପାଖି ହେଇଗଲାଣି ଆମର। ସମସ୍ତେ ଏଠି ଖାଉଛନ୍ତି, ତ ଆମେ ବି ଖାଇଦେବା, ଖାଇଦେଇକି ଜଲ୍ଦି ପଳେଇବା। ସାର୍ ଆପଣ ଚିହ୍ନିଥିବେ ସ୍କୁଲରେ, ଆପଣ ତ ଆଗରୁ ଦେଖିଥିବେ। ସାର୍, କ'ଣ ଟିକେ କୁହନ୍ତୁ।
ଯାହା ହଉ, ଆସିଲେ ଏତେ ବାଟରୁ, ବହୁତ ଖୁସି ଲାଗିଲା। ମାନେ ଏକ୍ସାଇଟେଡ୍ ଥିଲା ଯେ ଆସିବେ ବୋଲି। ବହୁତ ଖୁସି ଲାଗିଲା ଆସିଥିବାରୁ।
ସ୍ପେଶିଆଲ କ'ଣ ଅଛି କି?
ସ୍ପେଶାଲ ହରା ଭରା କବାବ ଅଛି, ହରା ଭରା କବାବ।
ତ ଖାଇଦେବା, ଲେଟ୍ ବି ହେଲାଣି, ଭୋକ ବି ଲାଗିଲାଣି। ନସୀମ ସାର୍ ସେ ଗଲେଣି, ନସୀମ ସାର୍ ଆଉ ଭାଇ ଦୁଇ ଜଣ ଯାକ ଗଲେଣି ଖାଇବା ପାଇଁ। ତ ଆମେ ଏବେ ଖାଲି ଖାଇବା ଆମର ବାକି ଅଛି ଟିକେ। ମୁଁ ଫାଷ୍ଟ ଖାଇବା ଭିତରେ ତ ଭିଡ଼ିଓ ବନେଇ ପାରିବିନି, ତ ଆଗ ଖାଇସାରିବା, ଖାଇସାରିଲା ପରେ ସିଧା ଘରକୁ ରିଟର୍ନ ମାରିବା କି ଡ୍ୟୁଟି ଯିବା। ଭାଇ, ଚାଲନ୍ତୁ।
ରୁଟି ଦେବି?
ନାଇଁ, ରୁଟି ଭାତ। ସବୁ ଆଇଟମ୍ ଆଭେଲେବଲ୍। ଆପଣ ଦେଖୁଛନ୍ତି ନା ନାଇଁ ବ୍ଲଗ୍?
ନା।
ଆଉ?
ମଝିରେ ଦେଖି।
ମଝିରେ ଦେଖୁଥିଲେ।
ଏଇଟା କଣ?
ଦିଆହେଇଛି। ଖାଇଦେବା ଆଉ ଖାଇବାଟା ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା। ଜଲ୍ଦି ଜଲ୍ଦି ଖାଇଲେ ଜଲ୍ଦି ଜଲ୍ଦି ଘରକୁ ଯିବା। ଲେଟ୍ ବି ହେଲାଣି ବହୁତ। ଚାଲନ୍ତୁ, ଆଉ ଖାଇବାଟା ଫିନିଶ୍ କରିଦେବା। ବାହାରିଯିବା। ତ ଖାଇବା ଆମ ଶେଷ ହେଇଗଲା। ତ ଏଇଠି ମ୍ୟାଡ଼ାମକୁ କହିକି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ତାପରେ ଆମେ ବାହାରିଯିବୁ। ଲୋକ ଆହୁରି ଖାଉଛନ୍ତି ତ, କାରଣ ଏଠୁ ଗଲେ ପୁଣି ଡ୍ୟୁଟି ଯିବ ଭାଇ ପୁଣି, ତ ତା ପାଇଁ ବି ଲେଟ୍ ହେବ। ଆସିକି 2ଟା 40 ହେଇଗଲାଣି। କାର୍ ତ ଆମେ ସେପଟେ ରଖିଦେଇଛୁ, ସେ ଫ୍ରଣ୍ଟରେ 20 ମିଟର ଖଣ୍ଡେ ଦୂରରେ, ଯେଉଁ ଡାହାଣ ପଟେ ଯେଉଁ ବୁଲେଟଟା, ସେଇଠି ଆମେ କାର୍ ରଖିଦେଇଛୁ। ତ ସେଠିକି ନା ଯିବା, କାର୍ରେ ଯିବାକୁ ପଡ଼ିବ ନା।
ଇଏ କୁଆଡ଼େ ଗଲେ?
ସେଲ୍ଫି ଉଠା ଷ୍ଟାଇଲ୍ ଆମର, କାରଣ ସ୍କୁଲର ସମସ୍ତେ ମେମ୍ବର ଅଛନ୍ତି, ତ ସେଲ୍ଫି ଉଠା ହେଉଛି। ରେଡ଼ି। ଭୋଜି ଖାଇକି ନା ପଳେଇ ଆସିଲୁ ସିଧା କାର୍ ପାଖକୁ। ତ ଆମେ ସିଧା ଏଇନା ଯିବୁ। ତ ସବୁ ରେଡ଼ି, ଖାଇବା ପିଇବା ରେଡ଼ି ଆଉ ବଢ଼ିଆ ଖାଇବା ହେଇଥିଲା। ତ ସିଧା ଏଇନା ବାହାରିବୁ। ଭାଇ ତ ଡ୍ରାଇଭିଂ କରିବ, ଭାଉଜ ପଛରେ ବସୁଛନ୍ତି। ତ ସାଙ୍ଗେ ସାଙ୍ଗେ ଏଇନା ବାହାରିଗଲୁ। ଆଉ ଭାଉଜଙ୍କ ଷ୍ଟାଫ୍ ବି ଆସିଥିଲେ, ଦେଖାହେଲେ ସାର୍।
ସାର୍ ଆଉ ନରସିଂହ ସାର୍।
ହଁ, ବରିହା ସାର୍ ଆଉ ନରସିଂହ ସାର୍ ଆସିଥିଲେ, ଆଉ ସେ ତ ପଳେଇଲେଣି ଆଗରେ। ତାପରେ ଆମେ ଏଇନା ପଛରେ ପଛରେ ଯାଉଛୁ।
ଦେଖିଲ ମ୍ୟାପ୍ରେ?
ରାଧାକିଶୋର।
ଏଇଟା ଆମର ଆସୁଛି, ପ୍ରସେସନ୍ ଆସୁଛି, ଦେଖିପାରୁଥିବେ। ପାଖାପାଖି ଆମେ ଆସିଲା ବେଳକୁ
ସେଇ ସ୍ତ୍ରୀ ଲୋକଟା ଭିତରେ ଅଛି ଓପନରେ।
ପାଖାପାଖି 4ଟା ନା 5ଟା ଖଣ୍ଡେ ଯାଉଥିଲା, ଆମର ପ୍ରସେସନ୍ ଯାଉଥିଲା, ଡିଜେ ଗାଡ଼ି, କାରଣ ଏଇ ସିଜନରେ ବହୁତ ବାହାଘର।
ଏଇ ତ ଅଛି ଆଉ।
ସୋ ଏଇନା ଆମେ ସିଧା ଆଠଗଡ଼କୁ ନ ଯାଇକି ଆମେ ନା ସିଧା ସିଧା ଯିବା, ବାମପଟକୁ ଯିବାନି। ଆମେ ସିଧା ସିଧା ଗଲେ ସିଧା ବାହାରିବା ପୁଷ୍ପଙ୍ଗିଠି ବାହାରିବା। ତ ସେଠି ଭାଇ ଡ୍ୟୁଟି ଯିବ, ତ ଆମେ ସେଠିକି ଏଇନା ଯିବା, ସାଙ୍ଗ ହେଇକି ସମସ୍ତେ ଯିବା।
ଯିବା।
ତ ଚାଲନ୍ତୁ ନା, ସିଧା ସିଧା ଗଲେ ସିଧା ବାହାରିବା ଆମର ରାଧାକିଶୋରପୁର ସେଠି ଷ୍ଟେସନଟି। ଆମେ ଆସିକି ପହଞ୍ଚିଗଲୁ ରାଧାକିଶୋରପୁର ଷ୍ଟେସନ। ଦେଖିପାରୁଥିବେ, ଟ୍ରେନ୍ ବି ଉପରେ ଯାଉଛି ଏଇଠି। ତା ଭିତରକୁ ଗଲେ ଅଫିସ୍ ଭିତରକୁ ଯିବା, ଷ୍ଟେସନ ଭିତରକୁ। ଯୋଉଠି ରଖିଥିଲେ ଏଠି ରଖିବା ଗାଡ଼ିଟା ଆଉ।
ଏଇନା ଭିତରେ କି ଥିବ।
ନମସ୍କାର।
ମାନେ ଓହ୍ଲେଇ ପଡ଼ିଛି ଭିତରେ ନା ସିଧା ବାହାରକୁ ପଳେଇ ଆସିଛି। ଭାଇ ଏଇନା ଡ୍ୟୁଟିକି ଯିବ, ଭାଉଜ ଅଛନ୍ତି ଗାଡ଼ିରେ। ଆଉ ଭାଉଜ ବି ଓହ୍ଲେଇଲେ, ତ ଭିତରକୁ ଏଇନା ସେମିତି ସମସ୍ତେ ଏଇନା ଯିବୁ। ଚାଲନ୍ତୁ ଭିତରକୁ ଯିବା, ଅଫିସ୍ ଭିତରକୁ। ଷ୍ଟେସନ୍ ଭିତରକୁ ଗଲା ପରେ ଜଣାପଡ଼ିବ। ଭାଇର ତ 4ଟା ଡ୍ୟୁଟି ଅଛି। ଏଣ୍ଟ୍ରିଟା ତ ଭିତରକୁ ଗଲା ପରେ ଏମିତି ସବୁ ଷ୍ଟେସନ୍ ଭିତରଟା ଏମିତିଆ ଦେଖାଯିବ। ମାନେ ସିଧା ଆମର ଯେଉଁ ଓଭରବ୍ରିଜ୍ ଅଛି, ଏପଟୁ ସେପଟକୁ ଯେଉଁ ଯିବ, ସେଇଠିକି ଏଇନା ପଳେଇ ଆସିଛି। ତଳେ ମୁଁ ଏଇନା ଅଛି। ଟ୍ରେନ୍ ମୁଁ ଆସିଲା ଭିତରେ ଗୋଟିଏ ମାତ୍ର ଯାଇଛି, ଯେଉଁଟାକି ରେକର୍ଡ଼ କରିପାରିନି। ଏଇଠୁ ଟ୍ରାକ୍ ଗୁଡ଼ା ଭଲସେ ଦେଖାଉଛି, ଯେଉଁଟାକି ପୁରା ଭଲସେ ଦେଖାଯିବ। ଏବେ କ୍ଲିଅରଲି ଚାରିଟା ଟ୍ରାକ୍ ଦେଖାଯାଉଛି। ଆଉ ଟ୍ରେନ୍ ତ ଆସିନି। 5:30ରେ ଆସିବା କଥା ଗୋଟେ ଟ୍ରେନ୍, କାହିଁ ଆସିନି। ତ I think ମୋତେ ଟିକେ ଲେଟ୍ ହେବ। ତ ଆସିବା ଟାଇମ୍ ହେଲେ ସେ ତାର ଆସିବ। ଏଇଟା ହେଉଛି ରାଧାକିଶୋରପୁର ଗାଁ। ସେପଟେ ପାଖରେ ଅଛି ଆମର ଘଣ୍ଟିଖାଲ। ଆଉ ମାନେ ତା ଆଗ ଷ୍ଟେସନଟା ହେଉଛି ଘଣ୍ଟିଖାଲ ଷ୍ଟେସନ, ବୁଝିପାରିଲେ? ଫାଷ୍ଟ ରାଜା ଆଠଗଡ଼, ରାଜା ଆଠଗଡ଼ ପରେ ରାଧାକିଶୋରପୁର, ତାପରେ ହେଲା ଘଣ୍ଟିଖାଲ। ଏଇଟା ହେଉଛି ରାଧାକିଶୋରପୁର ଗାଁ, ଦେଖିଲେ ତ? ସୋ ଆମର ଗୋଟେ ଟ୍ରେନ୍ ଏଇନା ପଳେଇ ଆସିଛି, ଯେଉଁଟାକି ପୁରୀ ଅନୁଗୁଳ। ସେଇ ଟ୍ରେନ୍ଟା ଏଇନା ଆସିକି ଏଇନା ଯାଉଛି। ଲୋକ ବି ଯେଉଁମାନେ ଯିବା କଥା ଗଲେ, ଯେଉଁମାନେ ଓହ୍ଲେଇକି ଆସିଥିଲେ ସେମାନେ ଏଇନା ଯାଉଛନ୍ତି, ଫେରୁଛନ୍ତି ଘରକୁ। ତ ଆମେ ସିଧା ଘରକୁ ପଳେଇବା, ଆଉ ରହିବାନି। ସୋ ଫାଇନାଲି ଜଷ୍ଟ ମୁଁ ଏଇନା ଆସି ଘରେ ପହଞ୍ଚିଗଲି। ଆଜି ହାପି ଟାୟାର୍ଡ଼ ଆଉ ଭୋକ ବି ଟିକେ ଲାଗିଲାଣି, କାହିଁକିନା ମୁଁ ଦ୍ୱିପହରେ ଯାହା ଭୋଜି ଖାଇଥିଲୁ, ଆଉ କିଛି ବି ଖାଇନୁ। ଆଉ ଭାବୁଛି ଏଇନା ଟିକେ ଖାଇଦେବା, ଖାଇଦେଲା ପରେ ତାପରେ ଶୋଇବା। ଆଉ ଏଡ଼ିଟିଂ କାମ ତ ବାକି ଅଛି, ଏଡ଼ିଟିଂ କାମ ବି ହେବ। ଏଡ଼ିଟିଂ କାମ ସରିଲା ପରେ ପୁଣି ଅପଲୋଡ଼ ହେବ। ପୁଣି ସକାଳୁ ସକାଳୁ ମର୍ଣ୍ଣିଂରୁ ପୁଣି ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ଏମିତି ତ ନୀତିଦିନିଆ କାମ ଚାଲିଥିବ। ତ ମୁଁ ମୋ କାମ ଜାରି ରଖିଛି, ଆପଣ ଆପଣଙ୍କ କାମ ଏମିତି ଜାରି ରଖନ୍ତୁ, ମୋତେ ସପୋର୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ଦ୍ୱାରା ମୋ ଚ୍ୟାନେଲ୍ ଗ୍ରୋ କରିପାରିବ ଆଉ ମୋ ସବସ୍କ୍ରାଇବର୍ ବଢ଼ିଲେ ଭ୍ୟୁ ମଧ୍ୟ ବଢ଼ିବ, ଅଧିକ ସମସ୍ତେ ଜାଣିବେ। ତ ଆଉ କିଛି ବି ନାହିଁ। ଆଉ ଆଜିରୁ ଭାବୁଛି ବ୍ଲଗ୍ଟି ଏଇଠି ଏଣ୍ଡିଙ୍ଗ କରିଦେବା, କାହିଁକିନା ଯେତେ ଜଲ୍ଦି ଏଡ଼ିଟିଂ ଏଣ୍ଡିଙ୍ଗ କରେ, ସେତେ ଜଲ୍ଦି ଏଡ଼ିଟିଂ କରିକି ଶୋଇବା ହେଲା। ଠିକ୍ ଅଛି, ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଆପଣଙ୍କ ପାଖକୁ ନୂଆ ନୂଆ ଏଣ୍ଟରଟେନମେଣ୍ଟ ବ୍ଲଗ୍ ନେଇ ଆସିବି। ଯାହା ଆପଣଙ୍କର ରିକମେଣ୍ଡେସନ୍ ଥିବ, ତା ଫୁଲଫିଲ୍ କରିବାକୁ ମୁଁ ଅଛି, ଟ୍ରାଏ କରିବି, ବହୁତ ଚେଷ୍ଟା ଲଗେଇବୁ। ଯଦି ବି ଫୁଲଫିଲ୍ କରିପାରିଲି ତ ଭଲ କଥା, ନହେଲେ ମୋତେ ମାଫ କରିବେ, କାରଣ ମୁଁ ଯେତିକି ଚେଷ୍ଟା କରିକି ମୁଁ କରିପାରିବି, ମୁଁ ଯେତିକି ଇଏ ପ୍ରୟାସ ମୁଁ ଏତିକି ଲଗେଇବି। ତ ମୋତେ ଏଇଠି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Good night, take care, tata.